ଏବେ ବି ରହସ୍ୟ ଘେରରେ ରହିଛି ଯାଜପୁର ହରିଦାସପୁର ପଞ୍ଚାୟତ ଅଧିକାରୀ ତଥା ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ବାଳଙ୍କ ମୃତ୍ୟୁ ଘଟଣା। ଏ ଘଟଣାରେ ସରପଞ୍ଚଙ୍କର ସ୍ୱାମୀ ରୂପେଶ ଭଦ୍ରଙ୍କ ସମେତ 5 ଜଣଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ହରିଦାସପୁର ପଞ୍ଚାୟତକୁ ଭତ୍ତା ବାଣ୍ଟିବାକୁ ଯାଇଥିଲେ ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ, କିନ୍ତୁ ପଞ୍ଚାୟତ ଅଫିସ ଘରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ତାଙ୍କ ମୃତଦେହ। ସ୍ମିତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ସ୍ୱାମୀ ସୁଶୀଳ ବିଶ୍ୱାଳ। କହିଛନ୍ତି, ତାଙ୍କୁ ବିଭିନ୍ନ କାମରେ ଅନିୟମିତତା ପାଇଁ ମାନସିକ ଭାବରେ ଚାପ ଦିଆଯାଉଥିଲା। ସ୍ମିତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଥିଲା, ଯାହା ତାଙ୍କୁ ହତ୍ୟା କରାଯିବା ନେଇ ସନ୍ଦେହ ସୃଷ୍ଟି କରୁଛି। ଆହୁରି ମଧ୍ୟ ସ୍ମିତାରାଣୀ ହରିଦାସପୁର ସରପଞ୍ଚଙ୍କ ଅଫିସ ଗେଷ୍ଟ ହାଉସକୁ ଯାଇଥିଲେ। ତେବେ ସେଠାରେ ଅନ୍ୟ ଲୋକମାନେ ମଧ୍ୟ ଥିଲେ। ତେବେ କିଭଳି ସେ ଆତ୍ମହତ୍ୟା କଲେ ଏବଂ ଅନ୍ୟମାନେ କେମିତି ଜାଣିପାରିଲେ ନାହିଁ, ସେ ନେଇ ବି ଉଠିଛି ପ୍ରଶ୍ନ। ଗତକାଲି ଯାଜପୁର ମୁଖ୍ୟ ଡାକ୍ତରଖାନାରେ ବ୍ୟବଚ୍ଛେଦ କରାଯିବା ପରେ ସ୍ମିତାରାଣୀଙ୍କର ଶବ ସଂସ୍କାର କରାଯାଇଛି। ସେପଟେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ତଦନ୍ତ ପ୍ରକ୍ରିୟାକୁ ଆଧାର କରି ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏ ମାମଲାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ତେବେ ଏ ଘଟଣାକୁ ନେଇ ରାଜନୀତି ବି ଜୋର ଧରିଛି। ଏହି ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ। ଏଥିସହିତ ଜାତୀୟ ଏବଂ ରାଜ୍ୟ ମାନବାଧିକାରଙ୍କୁ ମଧ୍ୟ କଂଗ୍ରେସ ଅନୁରୋଧ କରିଛି, ନିଜେ କମିଶନ ନିଜ ଆଡୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରନ୍ତୁ। ରାଜ୍ୟ ସରକାର ସିବିଆଇକୁ ତଦନ୍ତ ଭାର ଦେବାରେ ବିଳମ୍ବ କଲେ ସ୍ଥାନୀୟ ପୋଲିସ ତଥ୍ୟ ପ୍ରମାଣ ନଷ୍ଟ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ। ଏହି ଘଟଣାକୁ ନାଟକୀୟ ଢଙ୍ଗ ଦିଆଯାଉଛି, ସରକାର ଏହାକୁ ଆତ୍ମହତ୍ୟାର ରୂପ ଦେଉଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି।
ଘଟଣା ପଛରେ ବହୁ ବଡ଼ ବଡ଼ ନେତା ଆଉ ମାଫିଆଙ୍କର ହାତ ଅଛି, ଆଉ ତାକୁ ରଫା ଦଫା କରିବା ପାଇଁ ପୋଲିସ ପ୍ରଶାସନ ତତ୍ପର ପ୍ରଚେଷ୍ଟାରେ ଅଛି। ତେଣୁ ଆମର ଅଭିଯୋଗ ଯେ ନବୀନ ବାବୁ ଯଦି ବାସ୍ତବରେ ମୋ ସରକାର ନ୍ୟାୟ ଦେବାକୁ ଚାହୁଁଛନ୍ତି ସ୍ମିତାରାଣୀ ବିଶ୍ୱାଳ ଆଉ ତାଙ୍କ ପରିବାରଙ୍କୁ, ତାହେଲେ ତୁରନ୍ତ ଏ ଘଟଣାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ।
ପ୍ରପର ୱେରେ ଆର ଗୋଟେ ଇନଭେଷ୍ଟିଗେସନ ହଉ, ନା କି ଇନଭେଷ୍ଟିଗେଟକୁ ଦବାଯାଉ। କାହିଁକି ଆକୁ ବହୁତ ଆଡ଼ୁ ଶାସକ ଦଳ ବି ମଧ୍ୟ ଆକୁ ଦବିବା ପାଇଁ ଚେଷ୍ଟା କରାଯାଉଛି, ଆଉ ଆ ଉପରେ ଗୋଟେ ପର୍ଦ୍ଦା ସେମାନଙ୍କୁ ପୁରା ଢାଙ୍କିବାକୁ ଚେଷ୍ଟା କରୁଛି।